ହରି ଓମ୍। ଦଶମ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆମେ ଗତ କ୍ଲାସ୍ରେ ଆଲୋଚନା କରିଥିଲେ ସଂଶ୍ଳେଷଣ ପ୍ରତିକ୍ରିୟା। ଏବେ ଆମେ ତାପ ଉତ୍ପାଦୀ ବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା ବିଷୟରେ ସମ୍ୟକ ଆଲୋଚନା କରିବା। ପ୍ରଥମେ ସଂଜ୍ଞା ଜାଣିବା ଯେ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କ'ଣ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ତାପ ନିର୍ଗତ ହୋଇଥାଏ, ତାକୁ ତାପ ଉତ୍ପାଦୀ ବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ମନେ ରଖ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ବା ଉତ୍ପାଦ ଉତ୍ପନ୍ନ ହେବ, ତତ୍ ସହିତ ସେଥିରୁ ତାପ ଉତ୍ପନ୍ନ ହେବ। ମନେକର ଆମେ ପୂର୍ବରୁ ଉଦାହରଣ ନେଇଥିଲେ C plus O2, ବା ଯେତେବେଳେ କାର୍ବନ ଅକ୍ସିଜେନ୍ ସହାୟତାରେ ଜଳିଲା, ତାହେଲେ କାର୍ବନ ଡାଇଅକ୍ସାଇଡ଼ ମିଳିଥିଲା, ତତ୍ସହିତ ଏଥିରୁ ତାପ ବି ମିଳିଥିଲା। ତ ଏହା ଆମେ ନିରୀକ୍ଷଣ କଲେ ଜାଣିବା ଗୋଟେ ସଂଶ୍ଳେଷଣ ପ୍ରତିକ୍ରିୟା ଗୋଟେ ତାପ ଉତ୍ପାଦୀ ପ୍ରତିକ୍ରିୟା ହେଇପାରେ। ଉଦାହରଣ ଆହୁରି ଅନେକ ଅଛି। ଆମେ ଯଦି ନେବା, ଜାଣିପାରିବା ଯେ କ୍ୟାଲସିୟମ୍ ଅକ୍ସାଇଡ଼ ଜଳ ସହିତ ତୀବ୍ର ପ୍ରତିକ୍ରିୟା ଘଟି ପ୍ରଚୁର ପରିମାଣରେ ତାପ ନିର୍ଗତ ହେବା ସଙ୍ଗେ ସଙ୍ଗେ ଶମିତ ଚୂନ ବା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼ ଉତ୍ପନ୍ନ କରିଥାଏ। ଏହି ସମୀକରଣକୁ ମଧ୍ୟ ଆମେ ଟିକେ ପୂର୍ବରୁ ଆଲୋଚନା କରିଥିଲେ ଯେ CaO ବା କ୍ୟାଲସିୟମ୍ ଅକ୍ସାଇଡ଼ ଜଳ ସହିତ ତୀବ୍ର ପ୍ରତିକ୍ରିୟା କରି ପ୍ରଚୁର ପରିମାଣରେ ତାପ ନିର୍ଗତ ହେବା ସଙ୍ଗେ ସଙ୍ଗେ ଶମିତ ଚୂନ ବା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼ ଉତ୍ପନ୍ନ ହୋଇଥାଏ। ଆମେ ତାକୁ ସମୀକରଣ ଆକାରରେ ଲେଖିଲେ ପାଇବା ଯେ CaO plus H2O form the product CaOH whole 2। ଏମାନଙ୍କର ଅବସ୍ଥା ଯଦି ଲେଖିବା, ଏ ହେବ ଏସ୍, ଇଏ ହେବ ଏଲ୍, ଇଏ ହେବ ଏକ୍ୱସ୍। ତ ଇଏ ହେଲା ପ୍ଲସ୍ ଏଠି ମିଳିଲା ତାପ। ତ ଇଏ ହେଲା ଗୋଟେ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ପୁନଶ୍ଚ ଆହୁରି ଆମେ ଉଦାହରଣ ନେଇପାରିବା ଯେ ପ୍ରାକୃତିକ ଗ୍ୟାସର ଦହନ ଫଳରେ ଅଙ୍ଗାରକାମ୍ଳ ଓ ଜଳୀୟ ବାଷ୍ପ ସୃଷ୍ଟି ହେବା ସହିତ ପ୍ରଚୁର ପରିମାଣରେ ତାପ ନିର୍ଗତ ହୋଇଥାଏ। କ'ଣ? ଯେତେବେଳେ ପ୍ରାକୃତିକ ଗ୍ୟାସର ଦହନ ହୁଏ, ସେତେବେଳେ ପ୍ରାକୃତିକ ଗ୍ୟାସର ଦହନ ଯେତେବେଳେ ହୁଏ, ସେତେବେଳେ ଅଙ୍ଗାରକାମ୍ଳ ଓ ଜଳୀୟ ବାଷ୍ପ ସୃଷ୍ଟି ହୋଇଥାଏ, ତତ୍ସହିତ ପ୍ରଚୁର ପରିମାଣରେ ତାପ ଶକ୍ତି ନିର୍ଗତ ହୋଇଥାଏ। ପ୍ରାକୃତିକ ଗ୍ୟାସ୍ ଯାହାକି ହେଲା CH4 ବା ମିଥେନ୍ ଯାହାକୁ କୁହାଯାଏ, ଏ ଅକ୍ସିଜେନ୍ ଉପସ୍ଥିତିରେ ଜଳେ O2 ଏବଂ ଏଥିରୁ ମିଳେ CO2 ବା କାର୍ବନ ଡାଇଅକ୍ସାଇଡ଼, ଜଳ ଏବଂ ତାପ। ଆମେ କ'ଣ ଜାଣିଲେ? ପ୍ରାକୃତିକ ଗ୍ୟାସର ଦହନ ଫଳରେ ଅଙ୍ଗାରକାମ୍ଳ, ଜଳୀୟ ବାଷ୍ପ ଏବଂ ତାପ ସୃଷ୍ଟି ହୋଇଥାଏ। ସାଧାରଣତଃ CH4 ବା ମିଥେନ୍ ଗ୍ୟାସୀୟ ଅବସ୍ଥାରେ ଥାଏ, ସେଥିପାଇଁ ଜି ଲେଖିଲା। ଅକ୍ସିଜେନଟା ବି ଗ୍ୟାସୀୟ ଅବସ୍ଥାରେ ଥାଏ, ଜି ଲେଖାଗଲା। କାର୍ବନ ଡାଇଅକ୍ସାଇଡ଼ ବି ଜି ଲେଖିବା, ଗ୍ୟାସୀୟ ଅବସ୍ଥାରେ ଥାଏ। ଆମେ ଯେହେତୁ ଜଳୀୟ ବାଷ୍ପ ବୋଲି ସୃଷ୍ଟି ହେବ ବୋଲି କହିଲା, ଜଳ ମଧ୍ୟ ବାଷ୍ପୀୟ ଅବସ୍ଥାରେ ଆସିବ, ଇଏ ବି ଜି ହେବ, ଆଉ ଇଏ ତାପ ମିଳିଲା। ଏହାକୁ ସମତୁଲ କରିକି ଲେଖିଲେ ଅକ୍ସିଜେନ୍ ପାର୍ଶ୍ୱରେ 2 ରହିବ ଏବଂ ଜଳ ପାର୍ଶ୍ୱରେ ମଧ୍ୟ 2 ରହିବ। ବର୍ତ୍ତମାନ ଏହା ଏକ ସମତୁଲ ରାସାୟନିକ ସମୀକରଣ ହେଇଗଲା। ପୁନଶ୍ଚ ଆହୁରି ଆମେ ଉଦାହରଣ ନେଇପାରିବା ଯେ ଯେଉଁଥିରେ କି ତାପ ଉତ୍ପନ୍ନ ହେଉଥିବ, ସେଇ ତାପ ଉତ୍ପାଦୀ ପ୍ରତିକ୍ରିୟାର ଉଦାହରଣ ପୁନଶ୍ଚ ନେବା।
ଶ୍ୱାସକ୍ରିୟା ବା ଶ୍ୱସନ ପ୍ରକ୍ରିୟା ମଧ୍ୟ ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା ଅଟେ। ଆମେ ଯେଉଁ ପ୍ରଶ୍ୱାସରେ ଅମ୍ଳଜାନ ଗ୍ରହଣ କରୁଛୁ ଏବଂ ନିଶ୍ୱାସରେ ଅଙ୍ଗାରକାମ୍ଳ ତ୍ୟାଗ କରୁଛୁ, ସେ ଅଙ୍ଗାରକାମ୍ଳ ତାପ ସହିତ ବାହାରକୁ ବାହାରିଥାଏ। ପରିପାକ କ୍ରିୟାରେ ଖାଦ୍ୟ ସରଳତର ପଦାର୍ଥରେ ପରିଣତ ହୁଏ। ଭାତ, ରୁଟି, ଆଳୁ ଇତ୍ୟାଦି ଶ୍ୱେତସାର ଜାତୀୟ ଖାଦ୍ୟରୁ ଗ୍ଲୁକୋଜ୍ ସୃଷ୍ଟି ହୋଇଥାଏ। ଗ୍ଲୁକୋଜ୍ ଆମ ଶରୀରରେ ଜୀବକୋଷ ମଧ୍ୟରେ ଥିବା ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରେ ଏବଂ ଶରୀରକୁ ଶକ୍ତି ଯୋଗାଇଥାଏ। ଏହି ପ୍ରକ୍ରିୟା ଏକ ସ୍ୱତନ୍ତ୍ର ନାମ ହେଉଛି ଶ୍ୱସନ ପ୍ରକ୍ରିୟା। ତାର ଅର୍ଥ ଆମେ କହିପାରିବା ଯେ ଶ୍ୱସନ ପ୍ରକ୍ରିୟା ମଧ୍ୟ ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା। ଆମେ ତାକୁ ଯଦି ସମୀକରଣ ଆକାରରେ ଲେଖିବା, ପାଇପାରିବା ଗ୍ଲୁକୋଜ୍ ହେଲା C6H12O6 plus କାରଣ ଆମେ ଶ୍ୱାସକ୍ରିୟାରେ କ'ଣ ଗ୍ରହଣ କରୁ? ଅକ୍ସିଜେନ୍ ଗ୍ରହଣ କରୁ, O2, ଏବଂ ସେଥିରୁ ପାଉ 6 CO2 plus 6 H2O। ମୁଁ ଏହାକୁ ସମତୁଳ ହିସାବରେ ଲେଖିଦେଉଛି ପ୍ରଥମେ ସମତୁଳ ସମୀକରଣ ଆକାରରେ। ତ 6 C6H12O6 plus 6 CO2 form the product 6 CO2 plus 6 H2O। ଏଠି ମିଳିବ ପୁନଶ୍ଚ ତାପ। ଆମେ ଇଏ ରହିବ ଏକ୍ୱସ୍ ଷ୍ଟେଟ୍ରେ, ଇଏ ଗ୍ୟାସିୟସ୍ ଷ୍ଟେଟ୍ରେ ରହିବ ଏବଂ ଇଏ ବି ଏକ୍ୱସ୍ ଷ୍ଟେଟ୍ରେ ରହିବ ଏବଂ H2O ଇଏ ବି ଗ୍ୟାସିୟସ୍ ଷ୍ଟେଟ୍ରେ ରହିବ। ହେଲା ତ ଆମେ ଜାଣିଲା ଯେ ଯେତେବେଳେ ଗ୍ଲୁକୋଜ୍ର ଦହନ ହୁଏ ଶ୍ୱସନ ପ୍ରକ୍ରିୟାରେ, 6ଟି କାର୍ବନ ଡାଇଅକ୍ସାଇଡ଼ ଏବଂ 6ଟି ଜଳ ଅଣୁ ସହିତ ପ୍ରଚୁର ପରିମାଣରେ ତାପ ମିଳିଥାଏ। ଏହା ହେଲା ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟାର ଉଦାହରଣ ବା ଆମର ଶ୍ୱସନ ପ୍ରକ୍ରିୟାରେ ତାପ ଉତ୍ପନ୍ନ ହୋଇଥାଏ। ପୁନଶ୍ଚ ଆଉ ଏକ ଉଦାହରଣ ନେଇପାରିବା, ଉଦ୍ଭିଦଜାତ ଦ୍ରବ୍ୟର ବିଘଟନ ହୋଇ ଖତରେ ପରିଣତ ହେବା। ଆମେ ସାଧାରଣତଃ ଦେଖିଥିବା ଗାଁମାନଙ୍କରେ ଯେଉଁ ଗୋବର ବା ଖତ ଗୋଟିଏ ସ୍ଥାନରେ ବା ଗୋଟିଏ ଖାତରେ ଗଦା କରିକି ରଖାଯାଇଥାଏ ଏବଂ ବର୍ଷ ଶେଷରେ ତାକୁ ପୁଣି ବିଲକୁ ନେବା ପାଇଁ ବାହାର କରାଯାଏ, ସେତେବେଳେ ସେଥିରୁ ତାପ ଉତ୍ପନ୍ନ ହୋଇଥାଏ ବା ଆମେ ତାକୁ ଯଦି ଛୁଇଁବା କିମ୍ବା ପାଦରେ ଯଦି ତାକୁ ଛୁଇଁବା, ତାହେଲେ ଆମେ ସେଇ ଗରମ ଅନୁଭବ କରିପାରିବା। ତାହେଲେ ଆମେ ଜାଣିଲେ କ'ଣ କ'ଣ ଉଦାହରଣ ନେଇପାରିବା ତାପ ଉତ୍ପାଦ ପ୍ରତିକ୍ରିୟାରେ। ଯେତେବେଳେ କ୍ୟାଲସିୟମ୍ ଅକ୍ସାଇଡ଼ ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରୁଛି, ଶମିତ ଚୂନ ସହିତ ତାପ ଉତ୍ପନ୍ନ ହେଉଛି, ତାହା ଗୋଟେ ହେଲା ତାପ ଉତ୍ପାଦୀ ପ୍ରତିକ୍ରିୟାର ଉଦାହରଣ। ଦ୍ୱିତୀୟ ହେଲା ରାସାୟନିକ ପ୍ରତିକ୍ରିୟାରେ ଯେଉଁ ଘଟିଥାଏ ଆମର ଅଜାଣତରେ, ଯେତେବେଳେ ପ୍ରାକୃତିକ ଗ୍ୟାସର ଦହନ ହୁଏ, ସେଥିରୁ ଅଙ୍ଗାରକାମ୍ଳ ଜଳୀୟବାଷ୍ପ ସହିତ ତାପ ସୃଷ୍ଟି ହୁଏ। ତୃତୀୟ କଥା ହେଲା ଶ୍ୱସନ ପ୍ରକ୍ରିୟାରେ ଉତ୍ପନ୍ନ ହୁଏ କାର୍ବନ ଡାଇଅକ୍ସାଇଡ଼ ଜଳ ସହିତ ତାପ ଏବଂ ଉଦ୍ଭିଦଜାତ ଦ୍ରବ୍ୟର ବିଘଟନ। ତ ଏଇ ଚାରୋଟି ହେଲା ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟାର ଉଦାହରଣ। ଆମେ ଏଥିରୁ ଚାରୋଟି ଯାକ ମନେ ରଖିବା। ପ୍ରଶ୍ନ ଅନୁସାରେ ଆମେ ଯେତୋଟି ମାଗିଥିବ ସେ ଅନୁସାରେ ଆମେ ଉତ୍ତର ଲେଖିବା। ଆଜି ପାଇଁ ଏତିକି, ଧନ୍ୟବାଦ।